ଗତକାଲି ଯେଉଁ ଲକଡାଉନର ଅବଧି ସୀମା ବଢ଼ାଇ ଦିଆଯାଇଥିଲା ଯେ ମେ 3 ତାରିଖ ପର୍ଯ୍ୟନ୍ତ ଲକ୍‌ଡାଉନ୍ ରହିବ, ପୁରା ଦେଶ ପୁରା ବିଶ୍ୱ ରହିବ ଲକଡାଉନରେ। ତ କେନ୍ଦ୍ରାପଡ଼ାରେ ଆଜି ଜାରି ହେଲା ପୁଣି ନୂଆ କଟକଣା ଯେ ପୂର୍ବରୁ ଯେଉଁଭଳି ଭାବରେ ଲକଡାଉନର ସମୟସୀମା ଥିଲା ଏବଂ ଯାହା କଟକଣା ଥିଲା, ଯେଉଁ ସମୟ ଦୋକାନ ବଜାର ଖୋଲା ରହୁଥିଲା, ସେହି ପରିବର୍ତ୍ତି ରହିବ ଏବଂ କେବଳ କୃଷି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯିବ। କୃଷି କାର୍ଯ୍ୟ କରାଯାଇପାରିବ, କୃଷି କାର୍ଯ୍ୟରେ ଲାଗୁଥିବା ଯନ୍ତ୍ରପାତି ଦୋକାନ ଖୋଲା ରହିପାରିବ। ହେଲେ ଅନ୍ୟପଟେ ଅନ୍ୟ ଯେଉଁ ଗ୍ରୋସରୀ ଦୋକାନ ହେଉ କି ଅନ୍ୟ ଯେଉଁ କଟକଣା ଜାରି ହୋଇଥିଲା ତାହା ବଳବତ୍ତର ରହିଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଉଲ୍ଲଂଘନକାରୀ ଯେଉଁମାନେ ଆଇନକୁ ମାନୁନାହାନ୍ତି ଏବଂ ଯେଉଁମାନେ ଏଭଳି ଘଟଣାକୁ ବାରମ୍ବାର ବେଖାତିର କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରଶାସନ ତରଫରୁ ପୋଲିସ ବିଭାଗକୁ ସୂଚନା ଦିଆଯାଇଛି। ତେବେ ଯେଉଁ ଗାଇଡ୍‌ଲାଇନ୍ ଏବେ ଜାରି ହୋଇଛି ପୂର୍ବ ଭଳି ବଳବତ୍ତର ରହିବ ଯେ ଯେମିତି ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା ତାହା ହିଁ ରହିବ। ତାଠାରୁ ଅନ୍ୟ ଅଧିକ ସମୟସୀମା ପର୍ଯ୍ୟନ୍ତ କେହି ଖୋଲିପାରିବେ ନାହିଁ ଏବଂ କେଉଁଠି ମେଳି ବାନ୍ଧି ପାରିବେ ନାହିଁ, ଏକତ୍ରିତ ହୋଇପାରିବେ ନାହିଁ ଏବଂ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ। ମାସ୍କ ପିନ୍ଧିବେ, ନିଜେ ସୁରକ୍ଷିତ ରହିବେ, ଅନ୍ୟକୁ ସୁରକ୍ଷା ଦେବା ପାଇଁ ମଧ୍ୟ ବାରମ୍ବାର ସଚେତନ କରାଉଛି ପ୍ରଶାସନ। ହେଲେ ଏଠି ସେ ଗୋଟିଏ ପ୍ରସଙ୍ଗ ଆସୁଛି ଯେ ପୂର୍ବ ଭଳି ଯେଉଁ ବଳବତ୍ତର ରହିଥିଲା, ଯେଉଁ କାର୍ଯ୍ୟାନୁଷ୍ଠାନ ରହୁଥିଲା, ଯେଉଁ କଟକଣା ରହିଥିଲା, ତାହା ମେ 3 ପର୍ଯ୍ୟନ୍ତ ମଧ୍ୟ ରହିବ। କେବଳ ପ୍ରାଧାନ୍ୟ ଦିଆଗଲା କୃଷି କାର୍ଯ୍ୟ ପାଇଁ ଯେ କୃଷି ଯନ୍ତ୍ରପାତି ଯେଉଁ ଦୋକାନ ରହିଛି ତାହା ଖୋଲା ରହିବ ଏବଂ କୃଷକମାନେ କାର୍ଯ୍ୟ କରିପାରିବେ। ତାଙ୍କ ଉପରେ କଟକଣା କୋହଳ କରାଯାଇଥିଲା ବେଳେ ପୂର୍ବ ଭଳି ବଳବତ୍ତର ରହିଛି କାର୍ଯ୍ୟାନୁଷ୍ଠାନ। ତ ଅନ୍ୟପଟେ ଆଉ ଏକ ଖବର ମଧ୍ୟ ରହିଛି ଯେ ଗତ କିଛି ଦିନ ତଳେ ରାଜନଗରରୁ ଯେଉଁ କରୋନା ରୋଗୀ ଚିହ୍ନଟ କରାଯାଇଥିଲେ, ତାଙ୍କର ଯେଉଁ ସମ୍ପର୍କରେ 16 ଜଣ ବ୍ୟକ୍ତି ଆସିଥିଲେ, ଯାହାଙ୍କର ରକ୍ତ ନମୁନା ଯାଞ୍ଚ ପାଇଁ ଯାଇଥିଲା, ତ ସେମାନଙ୍କର ସମସ୍ତଙ୍କର ନେଗେଟିଭ୍ ଆସିଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯେ ଯେଉଁ ରାଜନଗରରୁ 16 ଜଣଙ୍କର ରକ୍ତ ନମୁନା ଯାଞ୍ଚ ପାଇଁ ଯାଇଥିଲା, ତାଙ୍କର ସମସ୍ତଙ୍କର ନେଗେଟିଭ୍ ଆସିଛି, ସମସ୍ତଙ୍କର ରକ୍ତ ନମୁନା ଯାଞ୍ଚ ରିପୋର୍ଟ ଆସିସାରିଛି। ତ ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ଯେଉଁ ସଟ୍ଡାଉନ୍ ଥିଲା, ତ ସଟ୍ଡାଉନ୍କୁ ଉଠାଯାଇଛି, ଏବେ କେବଳ ଲକ୍‌ଡାଉନ୍ ହିଁ ପାଳନ କରାଯାଉଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ କେନ୍ଦ୍ରାପଡ଼ାରେ ଜାରି ହେଲା ନୂଆ କଟକଣା, ପ୍ରାଧାନ୍ୟ ଦିଆଗଲା କୃଷି କାର୍ଯ୍ୟକୁ, ଅନ୍ୟପଟେ ବଳବତ୍ତର ରହିବ ପୂର୍ବ ଭଳି ଆଇନ କାନୁନ ବା ପୂର୍ବ ଭଳି କାର୍ଯ୍ୟାନୁଷ୍ଠାନ। ପୋଲିସକୁ ପୁରା ତନାଘନା କରିବାକୁ କୁହାଯାଇଛି ଏବଂ ଯେଉଁମାନେ ଆଇନ ଉଲ୍ଲଂଘନ କରିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତ ଆଶା କରୁଛୁ ହୁଏତ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଶାସନର ଚେତାବନୀ, ପ୍ରଶାସନର ସଚେତନତାକୁ ସମସ୍ତେ ମାନିବେ ନିଶ୍ଚିତ ଭାବରେ। ଯାହା ବାରମ୍ବାର କୁହାଯାଉଛି ଯେ ନିଜ ଭିତରେ ଦୂରତାକୁ ରକ୍ଷା କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ଏବଂ ପରିବାରକୁ ରକ୍ଷା କରିବା ସହିତ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ପୁଣି ଗାଇଡ୍‌ଲାଇନ୍ ଗୋଟେ ନୂଆ ଆସିଲା, ଆଜିର ତଥ୍ୟକୁ ନେଇକି କ'ଣ ଗାଇଡ୍‌ଲାଇନ୍ ରହିଲା, କଟକଣା ଜାରି ହେଲା?
ବେସିକଲି हमारा ଲକ୍‌ଡାଉନ୍ ଫେଜ୍ 2ରେ ଆମେ କିଛି ଆହୁରି କ୍ରିଟିକାଲ ଡିପାର୍ଟମେଣ୍ଟସ୍ ଆଇଡେଣ୍ଟିଫାଏ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ और ସେଇ ଡିପାର୍ଟମେଣ୍ଟର ଆକ୍ଟିଭିଟିଜ୍ ଆମେ ଧୀରେ ଧୀରେ ଷ୍ଟାର୍ଟ କରୁଛୁ। जो ଡିପାର୍ଟମେଣ୍ଟ ଡାଇରେକ୍ଟଲି ଏଗ୍ରିକଲଚର ସାଙ୍ଗରେ ରିଲେଟେଡ୍ ଅଛନ୍ତି, ଯେମିତି agriculture department, fisheries department, veterinary department और ଯେଉଁମାନେ କ୍ରିଟିକାଲ ଲାଇଭଲିହୁଡ୍ ରିଲେଟେଡ୍ ଡିପାର୍ଟମେଣ୍ଟ ଅଛି, ଯେମିତି MGNREGA ବା ଯେଉଁ ବି ମାନେ ପ୍ରଧାନମନ୍ତ୍ରୀ ଆବାସ ଘର, ଏଇ ସବୁ ଆକ୍ଟିଭିଟିଜ୍ ଆମେ ଷ୍ଟାର୍ଟ କରୁଛୁ। ଗୁଡ଼ାଏ ଜାଗାରେ, ଗୁଡ଼ାଏ ବ୍ଲକରେ MGNREGA କାମ ଷ୍ଟାର୍ଟ ବି ହେଇଯାଇଛି। ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ, ଗ୍ୟାଦରିଂ ନ କରିକେ ଏଇ ସବୁ ଆକ୍ଟିଭିଟିଜ୍ ଆମର ଷ୍ଟାର୍ଟ କରୁଛୁ।
କଟକଣା ସାର୍ କ'ଣ ରହିବ? ଯେଉଁ ଗାଡ଼ି ଚଳାଚଳ, ଯେଉଁ ଆମର ଗାଡ଼ି ରୋକିବା, ପୋଲିସର କଟକଣା କ'ଣ ରହିବ? ଯେ ଗାଡ଼ି ଚଳାଚଳ ଯେଉଁ ଚାଲିଥିଲା, ଦୋକାନ ବଜାର ଖୋଲିବା, ତାର କ'ଣ
ନାଇଁ, ସେମିତି କିଛି ନାହିଁ। ଆମର ଏସେନ୍ସିଆଲ ଦୋକାନ ଛାଡ଼ି କରିକି और ସବୁ ଦୋକାନ ବନ୍ଦ ରହିବ और ଗୁଡ୍ସ ମୁଭମେଣ୍ଟ ଉପରେ କୌଣସି ପ୍ରକାରର ରେଷ୍ଟ୍ରିକ୍ସନ୍ ନାହିଁ। କେବଳ ଲୋକଙ୍କର ମୁଭମେଣ୍ଟ ଉପରେ ଯେମିତି ଆଗରୁ ରେଷ୍ଟ୍ରିକ୍ସନ୍ ଥିଲା, ସେମିତି ଏବେ ବି ରହିବ।
ଅପିଲ କରୁଛି ପ୍ରଶାସନ, ନଚେତ ଆଗାମୀ ଦିନରେ ପୋଲିସ ନେଇପାରେ କାର୍ଯ୍ୟାନୁଷ୍ଠାନ। ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରଶାନ୍ତ ଦଳ, ପ୍ରତିଜ୍ଞା।